କୋରାପୁଟ ଲକ୍ଷ୍ମୀପୁର କୋଡ଼ିଙ୍ଗାମାଳିଠାରେ ଲାଲବାହିନୀର ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଗତ ରାତିରେ କୋଡ଼ିଙ୍ଗାମାଳିକୁ ଯିବା ରାସ୍ତାରେ ମାଓବାଦୀଙ୍କ ଏସବୁ ବ୍ୟାନର ମରାଯାଇ ରାସ୍ତା ଅବରୋଧ କରାଯାଇଥିବା ଦେଖିବାକୁ ମିଳିଛି। ପୋଷ୍ଟରରେ ମୈତ୍ରୀ କମ୍ପାନୀ ଓ ଆରଏମ୍ସିର ଖଣି ଖନନ କରିବାକୁ ବିରୋଧ କରାଯାଇଛି। ଏଥିସହ ଖଣି ଖନନ ଅଞ୍ଚଳରେ ଥିବା 22 ଖଣ୍ଡ ଗାଁ ସମସ୍ୟାକୁ ସମାଧାନ କରିବାକୁ ବ୍ୟାନରରେ ଲେଖାଯାଇଛି। ଲାଲ ସଲାମ ନାମରେ ଏହି ବ୍ୟାନର ମରାଯାଇଥିବା ବେଳେ ସଂଗଠନର ନାମ ଉଲ୍ଲେଖ କରାଯାଇ ନାହିଁ। ପୁଲିସ ଘଟଣାସ୍ଥଳକୁ ଯାଇ ଏହାର ତଦନ୍ତ କରୁଛି। ଲାଲ ସଲାମ ଲେଖାଯାଇଛି ଏବଂ ଯେଭଳି ଭାବେ ମାଓବାଦୀମାନଙ୍କର ପୁଣି ଥରେ ଉପସ୍ଥିତି ଦେଖିବାକୁ ମିଳିଛି ଏବଂ ପୁଲିସ ଏ ଘଟଣାର ତଦନ୍ତ ବର୍ତ୍ତମାନ ଜାରି ରଖିଛି।